ଶେଷରେ ଆଜି ଡେଲି ୟୁଜ୍ ଲୁଗା ପିନ୍ଧି କ'ଣ ପାଇଁ ବାହାରକୁ ଗଲି, ଭିଡ଼ିଓକୁ ଲାଷ୍ଟ ଯାଏଁ ଦେଖନ୍ତୁ। ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ଦିନ 2ରୁ ସ୍ୱାମୀ ମୋତେ କହିକି ଗଲେ କି ବାହାରିକି ଥା, କୁଆଡ଼େ ଗୋଟେ ବୁଲିକି ଆସିବା। ଆଉ ମୁଁ ବି ପୁରା ଖୁସିରେ ବାହାରି ପଡ଼ିଲି। କିନ୍ତୁ ଦିନ 2ଟା ଯେ ରାତି 8ଟା ହେଇଯିବ, କିଏ ବା ଜାଣିଥିଲା? ତ ବିରକ୍ତି ହେଇ ଶେଷରେ ଲୁଗାପଟା ଚେଞ୍ଜ କରିଦେଲି। ଆଉ ରାତି 8ଟାରେ ସ୍ୱାମୀ ପହଞ୍ଚିକି କହୁଛନ୍ତି, ଟିକେ ଲେଟ୍ ହେଇଗଲା, ହଉ ବାହାରେ ଚାଲ, ବାହାରୁ କିଛି ଖାଇକି ଆସିବା। ଆଉ ମୁଁ କହିଲି, ମୁଁ ଆଉ ଲୁଗାପଟା ପିନ୍ଧି ପାରିବିନି, ଏଇଥିରେ ଯିବା ଯଦି ଚାଲ, ନହେଲେ ନାହିଁ। ଆଉ ସେଇ ଡେଲି ୟୁଜ୍ ଲୁଗା ପିନ୍ଧି ଆମେ ପଳେଇ ଆସିଲୁ। ରାତି ଯେହେତୁ 8ଟା ହେଇଯାଇଥିଲା, ସେଇ ଲୋକାଲ ମାର୍କେଟ ପାଖ ହୋଟେଲକୁ ହିଁ ପଳେଇଥିଲୁ ଖାଇବା ପାଇଁ। ଆଉ ସେଠି ପ୍ରଥମେ ମୋ ଝିଅ ଖାଇଥିଲା ଗୋଟେ ସିଝା ଅଣ୍ଡା। ଆଉ ଟିକେ ସମୟ ଅପେକ୍ଷା କଲା ପରେ ଆମର ବି ଖାଇବା ଆସିକି ପହଞ୍ଚିଥିଲା। ଆଉ ସ୍ୱାମୀ ମୋର ଖାଇଥିଲେ ନାନକୁ ଚିକେନ ମସଲା, ଆଉ ମୁଁ ଖାଇଥିଲି ନାନକୁ ଛତୁ ଚିଲି। ଆଉ ଏଇ ଖାଇବାଟା ଖାଇସାରିବା ପରେ ସତରେ ସାଙ୍ଗମାନେ, ଖାଇବାଟା ଏତେ ଟେଷ୍ଟ ଥିଲା ଯେ ଦିନ 2ରୁ ରାତି 8 ଯାଏଁ ଥିବା ରାଗ ସବୁ କୁଆଡ଼େ ପଳେଇଥିଲା। ଆଜିର ଭିଡ଼ିଓଟା ଏଇଠି ରଖିଲି। ନମସ୍କାର, ଜୟ ଜଗନ୍ନାଥ।